Hey everyone, welcome to ePathshala. ମୋ ନାଁ ରିତେଶ ଆଣ୍ଡ ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4B ର କ୍ୱେଶ୍ଚନ୍ ନମ୍ବର 6 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4B ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି, ଯେଉଁଥିରେ ତୁମମାନେ ଏ ଏକ୍ସରସାଇଜର ସବୁ ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ଗୋଟେ ଜାଗାରେ ପାଇପାରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Cos 75 degree and sin of 15 ଡିଗ୍ରୀର ଭ୍ୟାଲ୍ୟୁ ଡିଟରମାଇନ୍ କର, ରାଇଟ୍? ତ ଫର୍ଷ୍ଟ ଆମେ ଦେଖିବା cos 75 ଡିଗ୍ରୀର ଭ୍ୟାଲ୍ୟୁ। Cos 75 ଡିଗ୍ରୀକୁ ଆମେ କ'ଣ ଲେଖିପାରିବା? Cos 75 ଲେଖିପାରିବା cos of 45 plus 30 ଲେଖିପାରିବା କି ନାହିଁ? ଏବେ ଦେଖ, cos A plus B ର ଏକ୍ସପେନ୍ସନ୍ କ'ଣ? Cos A plus B ହେଉଛି cos A into cos B minus of କ'ଣ? Sin A into sin B, ହଁ କି ନାହିଁ? ଏକ୍ସପେନ୍ସନ୍କୁ ପକେଇବା, ଦେଖ କ'ଣ ହେଇଯିବ? Cos 45 into cos 30 minus of sin 45 into sin 30। ଏ ମୋତେ cos 45 ର ଭ୍ୟାଲୁ ଜଣା ଅଛି, cos 30 ର ଭ୍ୟାଲୁ ଜଣା ଅଛି, sin 45 ର ଭ୍ୟାଲୁ ଜଣା ଅଛି and sin 30 ର ଭ୍ୟାଲୁ ଜଣା ଅଛି। ଜଷ୍ଟ ସେଗୁଡ଼ିକୁ ଆମେ ପୁଟ୍ କରିବା। Cos 45 କେତେ? 1 by root 2। Cos 30 କେତେ? Root 3 by 2। Sin 45 କେତେ? 1 by root 2 and sin 30 କେତେ? 1 by 2। Simplify କଲେ କ'ଣ ହେଇଯିବ ଦେଖ, ଏଟା root 3 divide by 2 root 2 ହେଇଯିବ, minus 1 divide by 2 root 2 ହେଇଯିବ। ତାହେଲେ ଅଲ୍ଟିମେଟଲି ଆମ ଆନ୍ସର କ'ଣ ହେଇଯିବ? Cos 75 degree is equal to root 3 minus 1 divided by 2 root 2। ବୁଝିଲ? ନେକ୍ସଟ ଦେଖିବା sin 15 ର ଭ୍ୟାଲ୍ୟୁ କେତେ। ସିମିଲାର ଫ୍ୟାସନରେ କାଢ଼ିବା। Sin 15 କୁ ମୁଁ ଲେଖିପାରିବି sin of 45 degree minus 30 degree, ହଁ କି ନାହିଁ? ତ sin A minus B କେତେ? Sin of A minus B ଆମେ ଜାଣିଛନ୍ତି is equal to sin A cos B minus cos A into sin B, ହଁ କି ନାହିଁ? ଏ ଜିନିଷକୁ ପକାଇବା, ଦେଖ କ'ଣ ହେଇଯିବ? Sin 45 degree into cos 30 minus cos 45 into sin 30, ହଁ କି ନାହିଁ? ତାହେଲେ ଦେଖ, sin 45 degree କେତେ? 1 by root 2। Cos 30 ର ଭ୍ୟାଲୁ କେତେ? Root 3 by 2। Cos 45 degree କେତେ? 1 by root 2। Sin 30 କେତେ? 1 by 2। Simplify କଲେ କ'ଣ ଆସିବ ଦେଖ, root 3 divide by 2 root 2 minus 1 divide by 2 root 2। ତ ୟାର ବି ଆନ୍ସର କ'ଣ ଆସିଲା? Root 3 minus 1 divide by 2 root 2। So ଦେଖ, ୟାର ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ ଅଛି। ଆମେ କ'ଣ ଜାଣିଛନ୍ତି? Cos 75 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଅଲରେଡ଼ି ଜାଣିଛନ୍ତି root 3 minus 1 divide by 2 root 2, ହଁ କି? ପ୍ରିଭିୟସଲି ସଲ୍ଭ କଲେ। ତ sin 15କୁ ମୁଁ ଲେଖିପାରିବି sin of 90 degree minus 75 degree, ହଁ କି ନାହିଁ? Sin of 90 minus theta କେତେ? Cos theta। ତ cos 75 ଡିଗ୍ରୀର ଭ୍ୟାଲ୍ୟୁ ମୋତେ ଅଲରେଡ଼ି ଜଣା ଅଛି, ଯେଉଁଟା ହେଉଛି root 3 minus 1 divide by 2 root 2, okay? So ଯଦି ମୋତେ cos 75 ଡିଗ୍ରୀର ଭ୍ୟାଲ୍ୟୁ ଜଣା ଅଛି, ତାହେଲେ ମୁଁ sin 15ର ଭ୍ୟାଲ୍ୟୁ ବି କାଢ଼ିପାରିବି। ଦୁଇଟା ଯାକ ସମାନ ତ ହେବେ, ଆଉ କ'ଣ? ଠିକ୍ ଅଛି। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ଆଶା କରୁଛି ତୁମମାନେ ଦୁଇଟା ବିଟ୍ ବହୁତ ଭଲସେ ବୁଝିପାରିଥିବ। ଏ ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। Thank you again for watching and see you in the next one.